ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ କୋରାପୁଟରେ ପ୍ରମୁଖ ରାଜନୈତିକ ଦଳର ଆଶାୟୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। କୋରାପୁଟ ନିର୍ବାଚନ ମଣ୍ଡଳୀ ବିଧାୟକ ଟିକଟ ପାଇଁ ପ୍ରମୁଖ ଦାବିଦାର ଅଞ୍ଚଳର ବିଶିଷ୍ଟ ସମାଜସେବୀ ହେଉଛନ୍ତି ଜଗନ୍ନାଥ ହନ୍ତାଳ। ହଠାତ୍ ତାଙ୍କ ଏଣ୍ଟ୍ରି ଏବଂ ତାଙ୍କର ଲୋକପ୍ରିୟତାକୁ ନେଇ ଜଗନ୍ନାଥ ହନ୍ତାଳ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ମୋ ନାଁ ଜଗନ୍ନାଥ ହନ୍ତାଳ, ଜଣେ ସମାଜସେବୀ। ମୋର ପ୍ରପର ଗାଁ ହେଉଛି ଲମତାପୁଟ ବ୍ଲକ ବନମାଳୀପୁର ଯିବି। ବର୍ତ୍ତମାନର ସମିତି ସଭ୍ୟ ମୁଁ ଏବଂ ଦୀର୍ଘ 18 ବର୍ଷ ହେଲାଣି ସୁନାବେଡ଼ା ମ୍ୟୁନିସିପାଲିଟି ଏରିଆରେ ସେମିଳିଗୁଡ଼ାର ମୁଁ ବାସିନ୍ଦା। ୟା ପୂର୍ବରୁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ଏକ ଦୀର୍ଘ ବର୍ଷ ହେଲାଣି ମାନ୍ୟବର ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ି ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ କାର୍ଯ୍ୟ କରି ଆସୁଛି। ଆଜି ଏଠି ଗୋଟେ ଅତି ସୁନ୍ଦର ବିଷୟ ମୁଁ ଦେଖିବାକୁ ପାଇଲି। ସୁନାବେଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ ବାପୁଜୀ କଲୋନୀର ଯୁବକ ବନ୍ଧୁମାନେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲେ ଆଉ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ପାଖାପାଖି 200 ପିଲା, ଏବଂ ସେଠି ମୁଁ ଅତିଥି ହେବାର ଗୋଟେ ସୁଯୋଗ ପାଇଲି। ଏଠି ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ବନ୍ଧୁମାନଙ୍କର ବା ତାଙ୍କ ଅଞ୍ଚଳର ସମସ୍ୟା ବହୁତ ରହିଛି ଏବଂ ମାନ୍ୟବର ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୁଡ଼ାଏ ଯୋଜନା ଆସୁଛି ଏବଂ ତାଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କେତେକ କ୍ରମରେ ଟିକେ ବ୍ୟତିକ୍ରମ ଦେଖାଯାଉଛି। ତ ସେସବୁ ବିଷୟ ସେମାନେ ଉପସ୍ଥାପନ କରିଥିଲେ, ମୌଳିକ ସୁବିଧାରୁ କେତେଜଣ ଯେଉଁ ବଞ୍ଚିତ ରହୁଛନ୍ତି, ଏବଂ ମୋତେ ସେମାନେ ଜଣାଇବା ଦ୍ୱାରା ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଆସନ୍ତା ଦିନମାନଙ୍କରେ ମୁଁ ମାନ୍ୟବର ଓଡ଼ିଶା ସରକାର ତଥା ପୌର ପରିଷଦ ଅଧ୍ୟକ୍ଷ କି ଯେଉଁମାନେ ଉପରିସ୍ଥ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଖକୁ ସେଇଟା ପହଞ୍ଚାଇବି।
କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ହନ୍ତାଳଙ୍କୁ ଆଗରେ ଦେଖିବାକୁ ମିଳୁଛି। ଏମିତିକି ଅଞ୍ଚଳରେ ସମସ୍ୟା ହେଉ କି ଯେକୌଣସି ପରିସ୍ଥିତି, ଖବର ପାଇବା ମାତ୍ରେ ଜଗନ୍ନାଥ ହାଜିର ହୋଇଯାଉଛନ୍ତି ବୋଲି ସୁନାବେଡ଼ା କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁ ମିଳନରେ 1 ନମ୍ବର ୱାର୍ଡ ବାପୁଜୀ କଲୋନୀର ଉପସ୍ଥିତ ଶତାଧିକ ଯୁବକ ସ୍ୱାଗତ ଜଣାଇ ତାଙ୍କୁ ଭଲ ପାଇବା ଉପରେ ନିଜ ପ୍ରତିକ୍ରିୟା ଦେଇଥିଲେ। କୋରାପୁଟ ମାଟିର ସୁଯୋଗ୍ୟ ସନ୍ତାନ ଭାବେ ଆଦର କରି ଆସୁଛନ୍ତି। ସେହିପରି ସମାଜସେବୀ ଜଗନ୍ନାଥ ହନ୍ତାଳ ଯୁବଗୋଷ୍ଠୀମାନଙ୍କ ପାଇଁ ବେଶ୍ ପ୍ରେରଣା ସାଜିଛନ୍ତି। ବିଭିନ୍ନ ସ୍ଥାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରି ଏମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସେ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଦୁଃଖୀ, ଗରିବ, ଅସହାୟ ମଣିଷର ସାଥୀ ହେବା ମୋର କର୍ତ୍ତବ୍ୟ, ମୋର ନିଶା ଏବଂ ମୋର ସୌଭାଗ୍ୟ। ମୋର କାର୍ଯ୍ୟ ନିଷ୍ଠାର ସହ କରିବା ପାଇଁ 100% ମୁଁ ଚେଷ୍ଟା କରୁଛି। ସର୍ବଦା ଦୁଃଖୀ, ଗରିବ, ଅସହାୟ, ନିଷ୍ପେଷିତ ଲୋକଙ୍କ ସାଥିରେ ଅଛି ବୋଲି ଶ୍ରୀ ହନ୍ତାଳ କହିଛନ୍ତି। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।